ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ଶୁକ୍ରବାରର ବ୍ଲଗ। ମୁଁ ଭିଡ଼ିଓଟା ଦେବାକୁ ଲେଟ୍ କଲି। ଏଇଟା ହେଉଛି ମୋ ପୁରା 4:30ର ବ୍ଲଗଟା ଏଇଟା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହ୍ୟାଲୋ, ଟାଇମ୍ ହେଲାଣି 10:30 ବାଜିଗଲାଣି, 10ଟା ବାଜିଲାଣି। ଆଉ ମୁଁ ହଜବେଣ୍ଡଙ୍କ ପାଇଁ ବସିଛି, କଷା ନେବେ ଆଉ ସତୁ ପରଟା ନେବେ।
ମୋ କ୍ଲାସ୍ ଅଛି ଦିଦି, ମୋ କ୍ଲାସ୍ ଅଛି।
ଦେଖ, ଆସି ହେଇ ଆସିଲାଣି କଷାଟା। ଆଉ ସତୁ ପରଟା ନେବେ। ସତୁ ପରଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ଜଲ୍ଦିରେ ଅଛି, କାହିଁକିନା ଟାଇମ୍ ହେଇଗଲାଣି ସେ 10ଟା, ସେ ଖାଇନାହାନ୍ତି। ତାପରେ ମୁଁ 11ଟାରେ ଯିବେ। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି, ପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୁଁ କଲରାଟା ଭାଜିବାକୁ ବସେଇଥିଲି, ବସେଇଛି। ଆଉ ଏଇଟା ହେଉଛି ପିଆଜ ଦେଲି, ତାପରେ କଞ୍ଚା ଲଙ୍କା ରସୁଣଟା ଦେବି ତା ଦେହରେ, କାହିଁକିନା ମୁଁ ଇଏ ପିଆଜ ଦେଇକିରି ଖାଲି ଭାଜେ। ଆଜି କଞ୍ଚା ଲଙ୍କା ରସୁଣ ଦେବି ଆଉ କିଛି ମସଲା ପାଉଡ଼ର ପକାଇବି, ଯେମିତିକି ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଏମିତି ସବୁ ପକାଇବି। ଆଉ ତାପରେ ହେଉଛି କ'ଣ କି, ମାନେ ଖାଲି ସେମିତି ଭାଜିଲେ ଛୁଆମାନେ ଖାଇବାକୁ ଟିକେ ଭଲ ପାଉନାହାନ୍ତି। ଏମିତି ମସଲା ଦେଇ ଭାଜିଲେ ବିଶ୍ୱାସ କରିବେନି, ମାନେ ବହୁତ ବଢ଼ିଆ ଲାଗିଲା, ଆଉ ଭଲ ଲାଗିଲା। ସମସ୍ତେ ଖାଇଲେ, କଲରା ଖାଇଲେ, ସବୁ ଛୁଆମାନେ ଖାଇଲେ। ସେଇଠୁ ଦେଖନ୍ତୁ ଆପଣମାନେ, ମୁଁ କଲରାଟା ଭାଜିଲି। ଆଜି ବହୁତ ବହୁତ ସାରା କାମ, କାହିଁକିନା ହଜବେଣ୍ଡ ଯେତେବେଳେ ଛୁଟି ଆସିବେ, ଗଲାବେଳକୁ ଗଲା ଦିନ ଯେମିତି ହେଲେ ମୋର କାମ ବହୁତ ଲାଗେ। ମୋର ନୁହଁ, ସବୁ ଗୃହିଣୀମାନଙ୍କର ସେମିତି ହିଁ ଲାଗିଥିବ। ଆଉ ମୋ କଥା ମୁଁ କହୁଛି, ଆପଣମାନେ ଦେଖନ୍ତୁ, କଲରାଟା ମୁଁ ଏବେ ପକାଇ ଲୁଣ ହଳଦୀ ସବୁ ପକାଇଦେବି, କିଛି ସମୟ ଘୋଡ଼େଇବି, ତାପରେ ମୁଁ ସବୁ ଗୁଣ୍ଡ ମସଲା ଦେବି। ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବି ଆଉ ଭାଜିବି। ତାପରେ ହଜବେଣ୍ଡ ଯାଇକି ମାଛ ପାଇଁକା ମାଛ ନେଇକିରି ଆସିବେ। ସିଏ ତ ଆପଣମାନେ ଜାଣିଥିବେ, ସିଏ ସବୁବେଳେ ମାଛ, ଚିଙ୍ଗୁଡ଼ି ମାଛଟା ନେବାକୁ ଭଲ ପାଆନ୍ତି। ଚିଙ୍ଗୁଡ଼ି ମାଛ ନେବେ। ଆଉ ଆପଣମାନେ ବିଲିଭ୍ କରିବେନି, ମୁଁ ଉଠିଲାଣି ଆସି 3:30ରୁ, 3:30 ରାତିରୁ ଉଠି ମାନେ ମୁଁ ମୋ କାମ ସାରି, ଗାଧୁଆ ପାଧୁଆ ପୂଜାପୂଜି ସାରି ମୁଁ ପିଠା କଲି। ସେଇଟା ଛଣା ପିଠା ସିଏ ସବୁବେଳେ ନିଅନ୍ତି, ଏ ଯେଉଁ ସୁଜି କାକେରାଟା ନିଅନ୍ତି। ଆଉ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ସେମିତି ହିଁ ପାଉଡ଼ର ସବୁ ଦେଇଦେଇଛି। ଆଉ ଏବେ ଭଜା ହେବ। ଧନିଆ ପାଉଡ଼ର ଟିକେ ମୁଁ ଦେଲି। ମସଲା ଦେଇ ଭାଜିଲେ ଟିକେ ଭଲ ଲାଗେ, ବହୁତ ଭଲ ଲାଗୁଥିଲା, ଟିକିଏ ନୁହଁ, ବହୁତ ଭଲ ଲାଗୁଥିଲା। ଛୁଆମାନେ ନ ଖାଏ, କଲରା ନ ଖାଆନ୍ତିନି, କିନ୍ତୁ ସେମାନେ ଆରାମସରେ ଖାଇଲେ। ଆଉ ଦେଖନ୍ତୁ, ମୋର ଏବେ ଭଜା ରେଡ଼ି ହେଇଯିବ। ତାପରେ ମାଛ ହଜବେଣ୍ଡ ଆଣିବେ, ସେଇ ମାଛଟା ଫେରେ ମୁଁ ଇଏ କରିବି। ଭଜା ମାନେ ହାଲକା ପାଗରେ ଯେତେବେଳେ ସିଝିଯିବ, ସୋରିଷ ତେଲଟା ଦେବେ। ଆଉ ଆପଣମାନେ ମାନେ ଯେତେବେଳେ ଯାହା ବି ଭାଜିବେ, ଭଜା ଭଜି ନନଭେଜ୍ ହେଉ, କିନ୍ତୁ ସୋରିଷ ତେଲଟାରେ କଲେ ତା ଟେଷ୍ଟଟା ବହୁତ ବଢ଼ିଆ। ଦେଖନ୍ତୁ ଆପଣମାନେ, ଆଉ ହଜବେଣ୍ଡ ମାଛ ଆଣିଲାଣି, ଘର ପାଇଁକା ଆଣିଛନ୍ତି ଏଇ ଯାଏ ଭାକୁଡ଼ ମାଛ, ଆଉ ବାକି ସିଏ ନେବେ ବୋଲି ଚୁଙ୍ଗୁଡ଼ି ମାଛଟା ଆଣିଛନ୍ତି। ଚିଙ୍ଗୁଡ଼ି ତଥାପି କିଲେ ଦେଢ଼ କିଲୋ ହେବ ଚିଙ୍ଗୁଡ଼ି, ଆଉ ଏଇଟା ଆଣିଛନ୍ତି କେଜିଟା ପାଖାପାଖି। ଆଉ ଭଜା ହେବ, ସିଏ ବି ପଖାଳ ଖାଇବେ, ଯେହେତୁ ସିଏ ପଖାଳ ଖାଇବାକୁ ସେଠି ତ ମେସ୍ରେ ଖାଇ ପାରନ୍ତିନି। ଆଉ ପଖାଳ ଖାଇବାକୁ ଗାଁକୁ ଆସିଲେ ଟିକେ, ଘରକୁ ଆସିଲେ ଟିକେ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ପଖାଳ ଖାଇବେ, ଭଜା ହେବ, ସିଏ ପଖାଳ ଖାଇବେ। କଲରା ଆଳୁ ଭାଜିଛି ଆଉ ମାଛ ଭଜା, ସିଏ ପଖାଳ ଖାଇଦେବେ। ଛୁଆମାନେ ବି, ଜିନୁ ବି ଆମର ଖାଇଦେଲା ଯେଉଁ ମାଛ ଭଜା ଆଉ କଲରା ଆଳୁ ଭଜା, ସିଏ ବି ଖାଇଦେଲା। ଆଉ ଆଜି କିଛି ବ୍ରେକଫାଷ୍ଟରେ ମୁଁ ଅଲଗା ଆଇଟମ୍ କିଛି ବି ମୁଁ ବନେଇନି, ଆଉ ଆଜି ଏତିକି ହିଁ ବନେଇଲି, କାହିଁକିନା ଜଲ୍ଦି ଜଲ୍ଦିରେ ପିଠା ବି କରିଦେଇଥିଲି। 6ଟା ପୂର୍ବରୁ ମୋର ପିଠା ଅଲରେଡ଼ି ସରିଥିଲା। ପିଠା ସାରିକିରି ହିଁ ମୁଁ ପୂଜାପୂଜି ସବୁ କାମ କଲି। ଆଉ ଦେଖନ୍ତୁ, ମାଛ ଏବେ ଧୋଇକିରି ଏବେ ଭଜାଭଜି କରିବି। ତାପରେ ଗୋଟେ ଆଜି ବହୁତ କାମ। ଆଉ ଦେଖନ୍ତୁ, 3ଟାରୁ ଉଠିକିରି ତ ଜାଣି ପିଠା କଲି। ତାପରେ ଏଇଟା ହେଉଛି ମାଛ, ଇଏ କଲରା ଆଳୁ ଭାଜିଲି, ହଜବେଣ୍ଡ ଖାଇବେ। ଆଉ ତାପରେ ହେଉଛି ଚିଙ୍ଗୁଡ଼ିଟା ଭଜା ହେଲା। ଆଉ ବାକି ହେଉଛି ସତୁ ପରଟାଟା ସିଏ ନେବେ, ହଜବେଣ୍ଡ ନେବେ, ସେଇଟା ବି ବନେଇବି। ଆଉ ଏମିତି ସବୁ କାମ ଚାଲେ। ଆଉ ମୋତେ ଟିକିଏ ମାନେ ବ୍ୟସ୍ତତା ଭିତରେ, କିଚେନ୍ ଭିତରେ ମୋତେ ବ୍ୟସ୍ତତା ଭିତରେ ରହିବାକୁ ମୋତେ ବହୁତ ଭଲ ଲାଗେ। ମାନେ ଦୁଇ ଚାରି ପ୍ରକାର ଆଇଟମ୍ ବନେଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ କେବେ ବି ବୋରିଂ ହୁଏନି। ଏତେ ରୋଷେଇ କଲେ ବି ସୁଦ୍ଧା ମୋତେ ଟିକେ ବି ବ୍ୟସ୍ତତା ଲାଗେନି। ଆଉ ଦେଖନ୍ତୁ, ଏଇଟା ଖୁସି ଲାଗେ କରିବା ପାଇଁ। ଆଉ ଏଇଟା ହିଁ ଆମମାନଙ୍କର ଜୀବନ, ଗୃହିଣୀମାନଙ୍କର। ଆଉ ହଜବେଣ୍ଡ ଦେଖନ୍ତୁ କହିଲେ, ତମେ ତ ସେପଟେ ଏତେ ଇଏ କରୁଛ, ଭଜାଭୁଜି କରୁଛ, ଆଉ ମୋତେ ଦିଅ, ମୁଁ ପ୍ୟାକ୍ କରିଦେବି। ଆଉ ମୁଁ ପିଠାଟା ଦେଇ ଦେଇଥିଲି, ସେସବୁ ତାଙ୍କର ପ୍ୟାକ୍ କରୁଥିଲେ। ମୋତେ ବି ପଚାରୁଥିଲେ କେତେ ରଖିବ, କ'ଣ କରିବ। ମୁଁ କହିଲି ରଖିବା କିଛି ଇଏ ନାହିଁ, କାହିଁକିନା କାଲି ଆମର ବି ଅଷ୍ଟମୀ ପିଠା ହେବ। କାଲି ବି କରିଥିଲି ବି, ଗୁରୁବାର ଦିନ କରିଥିଲି। ଆଉ ଅଳ୍ପ କିଛି ଛୁଆମାନଙ୍କ ପାଇଁ ରଖି ନେଇଯାଆନ୍ତୁ। ସିଏ ସବୁ ଇଏ କରିକିରି ଅଳ୍ପ କିଛି ରଖିକି ପ୍ୟାକ୍ କରୁଥିଲେ। ଆଉ ମୁଁ ବିଶ୍ୱାସ କରିବେନି, ବହୁତ ହେଲ୍ପ କରିଛନ୍ତି ମୋତେ, କାହିଁକିନା ଏତେ କାମ, ଏତେ ସାରା କାମ ଯେହେତୁ ସିଏ ଏତେ ସିଏ ଯିବେ ବୋଲି ଏତେ କାମ ନୁହଁ, ସେ ଅନ୍ୟ ଟାଇମ୍ରେ ଆସିଲେ ବି ମୋତେ ଟିକେ ହେଲ୍ପ କରନ୍ତି। ଆଉ ଦେଖନ୍ତୁ, ଏଇଟା ଛତୁ ପରଟା ପାଇଁ ମୁଁ ପ୍ରସ୍ତୁତ କରିଛି ସାମଗ୍ରୀ। ଏଇଟା ପିଆଜ, ରସୁଣ, କଞ୍ଚା ଲଙ୍କା। ଆଉ ଏଥିରେ ଯଦି ଧନିଆ ପତ୍ର ମୋ ପାଖରେ ନଥିଲା, ଯଦି ଧନିଆ ପତ୍ର ଆପଣମାନଙ୍କ ପାଖରେ ଥିବ, ଧନିଆ ପତ୍ର ପକାଇଲେ ଆହୁରି ତା ଫ୍ଲେଭରଟା ବହୁତ ବଢ଼ିଆ। ଆଉ ଏଇଟା ହେଉଛି, ଏଇଥିରେ ହିଁ ମୁଁ, କାହିଁକିନା ଛୁରୀ ଦିହରେ ତାକୁ କାଟିକିରି ଗୁଣ୍ଡ ଗୁଣ୍ଡ କଲାବେଳକୁ ମୋତେ ଟାଇମ୍ ଲାଗିଥାନ୍ତା ଏଥିରେ, ସେଥିପାଇଁକି ମୁଁ ଚପିଂ ଇଏରେ କରିଦେଲି। ଆଉ ବହୁତ ବଢ଼ିଆ ବାଗରେ ହେଇଯାଇଛି। ଆଉ ଏଥିରେ ଦେଇଦେବି ଟିକେ ସୋରିଷ ତେଲ ଆଉ ଟିକେ ଲୁଣ। ତାପରେ ଛତୁର ଆର ପ୍ୟାକେଟ୍ ମିଳୁଛି, ଗ୍ରୋସରୀ ଆଇଟମ୍ରେ ସବୁଠି ମିଳୁଛି ତାର ପ୍ୟାକେଟ୍ଟା। କାହିଁକିନା ହଜବେଣ୍ଡ ଯେହେତୁ ଇଏ ପ୍ରାୟ ଆକୁ ଖାଆନ୍ତି ଆସିଲେ, ତାଙ୍କ ମେସ୍ରେ ବି ଏଗୁଡ଼ାକ ହୁଏ ପ୍ରାୟ, ସେଥିପାଇଁ ତାଙ୍କୁ ଟିକେ ଭଲ ଲାଗେ। ଆଉ ଏଥିରେ ମୁଁ ଦେବି ଏଇନା ରସୁଣ, କଞ୍ଚା ଲଙ୍କା, ପିଆଜ, ତାପରେ ସୋରିଷ ତେଲ ଦେବି ଆଉ ଟେଷ୍ଟ ଅନୁସାରେ ଲୁଣ ଟିକେ ଦେବି। ତାକୁ ମିକ୍ସ କରିକିରି ଭଲରେ ପୁର ଯେମିତି ପିଠା ଦିହରେ ଦିଆହେଇ ନଡ଼ିଆ ପୁର ଇଏ, ସେମିତି ଅଟା ଗୁଲା ଟିକେ ବଡ଼ ବଡ଼ କରିବି। ଏ ଯେଉଁ ବେଲା ହେବ ଯେଉଁଟା, ତାକୁ ଟିକେ ବଡ଼ ବଡ଼ କରିକିରି ମୁଁ ତା ମଝିରେ ଏଇଟା ଦେଇ ବେଲିବି। ଦେଖନ୍ତୁ, ଏଇଟା ମୋର ହେଇ ଆସିଲାଣି। ଏବେ ତାକୁ ଅଟାଟା ମୁଁ ଯେଉଁ ଚକଟିକି ରଖିଥିଲି, 5 ପଟ ପରଟା ମୋର ହେବ, ଛତୁ ପରଟା। ୟାକୁ ଘିଅ ଦିହରେ କଲେ ବହୁତ, ମାନେ ବିଶ୍ୱାସ କରିବେନି, ବହୁତ ଟେଷ୍ଟ ୟାର, ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏଇଟା ହେଉଛି ଏଇ ଅଟାଟା, ଯେଉଁ ଅଟାର ଗୁଲାଟା ଯେଉଁ କରିବେ, ଏଇଟା ଟିକେ ବଡ଼ ବଡ଼ କରିବେ। ଆଉ ଏଇଟା ଦେଇକି ମୁଁ ବେଲିବି। ଘିଅ ଦିହରେ ମୁଁ ବେଲୁଥିଲି। ହଜବେଣ୍ଡ କହିଲେ ତୁମେ ବେଲ, ମୁଁ ଆଡ଼େ ଏବାର ମୁଁ ସେକାସେକି କରିଦେଉଛି, ଫଟାଫଟ ସରିଯିବ, କାହିଁକିନା 10:30 ବାଜି ଯାଇଥିଲା। ଆଉ ତାପରେ ହେଉଛି କଲିଫ୍ଲାୱାର ଆଳୁ ମୁଁ କଷା କଲି, ସେ ନେବେ ବେଲିକା। ଆଉ ଦେଖନ୍ତୁ, ବେଲିକିରି ସବୁ ଇଏ କରିକି ଦେବି। ମୋର ସରିଗଲାଣି, ମୋର ସରିଗଲା ଆଜି 10:30, 10:40ରେ ମୋର ଇଏ ସବୁ କାମ ସରିଲା। ଆଉ କିଚେନ୍ କ୍ଲିନ୍ କଲି। ଆଉ ହଜବେଣ୍ଡ ଗଲା ପରେ ହିଁ ମୋର ଯାଇ ଲଞ୍ଚ ମୁଁ ବନେଇଲି। ଆଉ ଭାତ ଲଞ୍ଚରେ ମୁଁ କିଛି ସେମିତି ଖାସ୍ କରିନଥିଲି, ଭାତ ମାଛ ତରକାରୀ ବାସ୍ କଲି। କିଛି ବି ଇଚ୍ଛା ଲାଗିଲାନି କରିବା ପାଇଁ। ଗୋଟେ କାମ ଚାଲିଥିବ ଚାଲିଥିବ, ମଝିରେ ଯଦି ଷ୍ଟପ୍ ହେଇଗଲା, ଗୋଟେ ଏନର୍ଜି ଆସେନି, ମୋତେ ସେମିତି ହିଁ ଲାଗିଲା, ମୋତେ ଭଲ ଲାଗିଲାନି। ଦେଖନ୍ତୁ, ଆଉ ଏଠି ହଜବେଣ୍ଡ ଦେଇ ଦେଇଛନ୍ତି ଘିଅ, ସେ ମୋ ହଜବେଣ୍ଡ କରିଦେଉଛନ୍ତି। ଘିଅ ଦେଲେ ଆର ଟେଷ୍ଟ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ବହୁତ ବହୁତ ଭଲ ବାଗରେ ଇଏ ଫୁଲିଥିଲା, ଯେମିତି ଆଳୁ ପରଟା ଆଉ ବାକି ଯେଉଁ ସବୁ ଭେଜିଟେବୁଲ୍ ଦେଇ ପରଟା କରନ୍ତି, ସେ ପରଟା କିନ୍ତୁ ବହୁତ ବଢ଼ିଆ ଭାବରେ ଫୁଲିଥିଲା। 5 ପଟ ହେଇଥିଲା। ସେ କହୁଥିଲେ ଲଞ୍ଚରେ ଖାଇବେ, ବାକି ଡିନରରେ ନେଇଗଲେ, କାହିଁକିନା ସେ ବାହାର ଖାଦ୍ୟ ଖାଇବା ପାଇଁ ଟ୍ରେନରେ ହେଉ, ମାନେ ବାହାର ଜିନିଷ ସେ ଖାଇବା ପାଇଁ ଆଦୌ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଅଧିକାଟା କରିକିରି ଦେଇଥିଲି ତାଙ୍କ ପାଇଁ, ଖାଇଦେଲେ। ଦେଖନ୍ତୁ, ପରଟାଟା କିନ୍ତୁ ଏଇ ପରଟାଟା, ଛତୁ ପରଟାଟା ଯଦି କରି ଦିହରେ ଖାଇବେ, ଯେଉଁ ଇଏ ସରି କରି କହିଲାଣି, କଡ଼ି ଦିହରେ ଖାଇବେ, ଯେଉଁ ଦହି କଡ଼ି ଦିହରେ ଯଦି ଖାଇବେ, ମାନେ ବହୁତ ଟେଷ୍ଟ ଦହି ଦିହରେ ଖାଇଲେ। ଆଉ ଫ୍ଲେଭରଟା ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ଛତୁ ପରଟା। ତାପରେ ଆସି ଯେତେବେଳେ ବି ହଜବେଣ୍ଡ ଆସନ୍ତି, ସବୁବେଳେ ଏଇ ଛତୁ ପରଟା ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଏଇଟା ଆମେ ଏଇଠି କଥା ହେବା ଭିତରେ ଏଇଟା ଟିକେ ଲାଗିଯାଇଥିଲା। ଆଉ ତାପରେ ବି ଆଉ ଗୋଟେ କଥା, ଘିଅରେ ସେକି ତେଲରେ ସେକିବା ଅଲଗା, ଆଉ ଘିଅରେ ସେକିଲେ ସେଇଟା କେମିତି ଗୋଟେ ସିମ୍ରେ ହେଇଛି, ବହୁତ ଦିଆ ହେଇନି, କିନ୍ତୁ ଧୂଆଁଟା ବହୁତ ଜୋର ଉଠୁଛି। ଏଇଟା ଦେଖନ୍ତୁ, ମୁଁ ପ୍ୟାକିଂ କରିବାକୁ ପଳେଇ ଆସିଲି। ପରଟାଟା ଏମିତି କରିକିରି ପ୍ୟାକିଂ କରୁଛି, 5 ପଟ ପରଟା, ତାକୁ ସାଇଜ୍ କରି ରଖିବି। ତାପରେ ଯେଉଁ କଲିଫ୍ଲାୱାରଟା ତାକୁ ସବୁ କଷା କରିକିରି ଜରି ଦିହରେ ବାନ୍ଧି ଦେଇଛି। ଦେଖନ୍ତୁ, ପିଠା ଆଉ ପ୍ଲସ୍ ଇଏ ହଜବେଣ୍ଡ ବାହାରିଲେ ଯିବା ପାଇଁ, ଫେର ଗଲେ ଫେର ଯାଇକିରି ଆସିବେ, କେବେ କହି ହେଉନି କି ଯେବେ ଛୁଟି ମିଳିବ ଆସିବେ, ସେମିତି କିଛି ଇଏ ନାହିଁ।
ଗଲାବେଳକୁ ମୁଁ ତ ଦହି ଚିନିଟା ଦିଅନ୍ତି, ଏଇଟା ଦିଅନ୍ତି ତ ମୁଁ ଏ ବିଷୟରେ ମୋର ବେଶୀ କିଛି ଧାରଣା ନାହିଁ। ଆଉ ମୁଁ ଦହି ଚିନି ଯେବେ ବି ଯାଆନ୍ତି, ଦହି ଚିନିଟା ମୁଁ ତାଙ୍କୁ ଦିଏ ଖାଇବା ପାଇଁ ଗଲାବେଳକୁ, ଘରୁ ବାହାରିଲା ବେଳକୁ। ଆଉ ଦେଖନ୍ତୁ, ହଜବେଣ୍ଡ ଯାହା ହୁଅନ୍ତି। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ହ୍ୟାଲୋ, ଟାଇମ୍ ହେଇଗଲାଣି ସେ 11:20। ହଜବେଣ୍ଡ ଏବେ ଗଲେ, ସାଙ୍ଗେ ସାଙ୍ଗେ ଗଲେ। ଆଉ ଭିଡ଼ିଓଟା ଭାବିଲି ଏଠି ଏଣ୍ଡ କରିବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ବହୁତ ଲଙ୍ଗ୍ ହେଇଯିବ। ଆଉ ଏବେ ଖାଇକିରି ସାଙ୍ଗେ ସାଙ୍ଗେ ଏବେ ଗଲେ, 11:05 ହେଇଯାଇଥିଲା, 11:05 10 ହେଇଯାଇଥିଲା, ଗଲେ ଏବେ ସାଙ୍ଗେ ସାଙ୍ଗେ। ଆଉ ରୋଷେଇ କିଛି କରିନି, ଭାତଟା ବସେଇଛି। ଆଉ ବାସନ ପୁରା ଭର୍ତ୍ତି ହେଇଛି ସେ ବେସିନ୍ ଦିହରେ, ତାକୁ ସବୁ ଧୁଆ ଧୁଇ କ୍ଲିନ୍ କରିବା ଯାକେ ମୋତେ ଏଇନା ଅଧଘଣ୍ଟା ଲାଗିବ। ବାସନ ଧୁଆ ଧୁଇ କରିବି। ଆଉ ରୋଷେଇ କିଛି କରିନି, ଭଲ ଲାଗୁନି, ଏଠି ବସେଇଛି ଟିକେ, ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି। ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ମୁଁ ବି ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ରଖୁଛି, ବାଏ ବାଏ।